ନିର୍ବାଚନ ଯେତିକି ପାଖେଇ ଆସୁଛି, ଓଡ଼ିଶା କଂଗ୍ରେସ ସେତିକି ଚଳଚଞ୍ଚଳ ହୋଇଉଠିଛି। ଦଳ ନିଜର ଘର ସଜାଡ଼ିବାରେ ଲାଗିପଡ଼ିଛି। ନିକଟରେ ନିଲମ୍ବିତ ନେତାଙ୍କୁ ଘରକୁ ଫେରାଇ ଆଣିଛି ଦଳ। ଏବେ ସାଂଗଠନିକ ସ୍ତରରେ ପରିବର୍ତ୍ତନ କରାଯାଉଛି। ଜାନୁଆରୀ 29ରେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଓଡ଼ିଶା ଗସ୍ତ ପରେ ମଙ୍ଗଳବାର କଂଗ୍ରେସ ରାଜ୍ୟ ମୁଖପାତ୍ର ଓ ପ୍ୟାନେଲିଷ୍ଟଙ୍କ ନାଁ ଘୋଷଣା କରିଛି। ମୁଖପାତ୍ରରେ 6 ଜଣ ବରିଷ୍ଠ ନେତାଙ୍କୁ ରଖାଯାଇଛି। ଏହାବାଦ 18 ଜଣିଆ ମୁଖପାତ୍ର ତାଲିକା ଘୋଷଣା କରାଯାଇଛି। ପଞ୍ଚାନନ କାନୁନଗୋ, ଗଣେଶ୍ୱର ବେହେରା, ସନ୍ତୋଷ ସିଂ ସାଲୁଜା, ଦେବାଶିଷ ପଟ୍ଟନାୟକ ବରିଷ୍ଠ ମୁଖପାତ୍ର ତାଲିକାରେ ରହିଛନ୍ତି। ସେହିପରି ମୁଖପାତ୍ର ତାଲିକାରେ ସୁଦର୍ଶନ ଦାସ, ଅଧିରାଜ ପାଣିଗ୍ରାହୀ, ରବୀନ୍ଦ୍ର ଆଚାର୍ଯ୍ୟ, ନିଶିକାନ୍ତ ମିଶ୍ର, ଅପର୍ଣ୍ଣା ଧୀର ସିଂ, ଅମିୟ ପାଣ୍ଡବ ରହିଛନ୍ତି। ପ୍ରଶାନ୍ତ ଶତପଥୀଙ୍କୁ ଗଣମାଧ୍ୟମ ସମ୍ପାଦକ ଭାବେ ନିଯୁକ୍ତ କରାଯାଇଛି। ନୂତନ ଟିମ୍ରେ 12 ଜଣ ପ୍ୟାନେଲିଷ୍ଟ ରହିଛନ୍ତି। ସେହିପରି ମହିଳା ସଂଗଠନରେ ମଧ୍ୟ ଦଳ ବଡ଼ ପରିବର୍ତ୍ତନ କରିଛି। ବନ୍ଦିତା ପରିଡ଼ାଙ୍କ ବଦଳରେ ମୀନାକ୍ଷୀ ବାହିନୀପତିଙ୍କୁ ଏହି ଗୁରୁ ଦାୟିତ୍ୱ ଦିଆଯାଇଛି। ଖଡ଼ଗେଙ୍କ ଗସ୍ତ ପରେ ସକ୍ରିୟ ହୋଇଥିବା କଂଗ୍ରେସ ମହିଳା ସଂଗଠନରେ ଏହି ବଡ଼ ପରିବର୍ତ୍ତନ ଘଟିଛି। କୋରାପୁଟ ଜିଲ୍ଲା ସଭାପତି ପଦ ହାତରୁ ଯିବା ପରେ ଅସନ୍ତୁଷ୍ଟ ଥିବା ମୀନାକ୍ଷୀଙ୍କୁ ମନାଇବା ପାଇଁ ଦଳ ମହିଳା ମୋର୍ଚ୍ଚାର ଦାୟିତ୍ୱ ଦେଇଥିବା କୁହାଯାଉଛି। ପୂର୍ବରୁ ସେ କୋରାପୁଟ ଜିଲ୍ଲା ସଭାପତି ଦାୟିତ୍ୱରେ ରହିଥିଲେ। କଂଗ୍ରେସ ପରେ ବିରୋଧୀ ବିଜେପି ମଧ୍ୟ 19 ଜଣିଆ ମୁଖପାତ୍ରଙ୍କ ତାଲିକା ଘୋଷଣା କରିଥିଲା। 12 ଜଣିଆ ପ୍ୟାନେଲିଷ୍ଟ ଗଠନ କରିଛି ଦଳ। Bureau report, mobile news 24x7।